ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଜାତୀୟ ଜୀବନ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ପ୍ରଶ୍ନାବଳୀ 1 ନମ୍ବର କ'ଣ କହିଛି? ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଏଇଠି କିଛି ଶବ୍ଦ ଦେଇଛି, ଏଇ ଶବ୍ଦ ଗୁଡ଼ିକର ଆମେ ବିପରୀତ ଶବ୍ଦ ଲେଖିବା। କ'ଣ କ'ଣ ଦେଇଛି? ଚିରସ୍ଥାୟୀ, ଅସଦ୍ଭାବ, ଶିକ୍ଷିତ, ନିମ୍ନଗତି, ମିଥ୍ୟାବାଦୀ, ନିନ୍ଦା। ଏଇ ଶବ୍ଦ ଗୁଡ଼ିକର ତାହେଲେ କ'ଣ କରିବା ନା ବିପରୀତ ଶବ୍ଦ ଲେଖିବା। ତେବେ ଦେଖ, ପ୍ରଥମେ ରହିଛି ଚିରସ୍ଥାୟୀ। ତାହେଲେ ଚିରସ୍ଥାୟୀର ବିପରୀତ ଶବ୍ଦ ହେଉଛି ଅସ୍ଥାୟୀ। ତାପରେ ଅସଦ୍ଭାବ, ଅସଦ୍ଭାବର ବିପରୀତ କ'ଣ? ସଦ୍ଭାବ। ତାପରେ ଶିକ୍ଷିତ, ଶିକ୍ଷିତ ହେଉଛି ବିପରୀତ ଅଶିକ୍ଷିତ। ନିମ୍ନଗତି କ'ଣ ହେବ? ବିପରୀତ ଶବ୍ଦ ହେଉଛି ଉର୍ଦ୍ଧ୍ୱଗତି। ତାପରେ ମିଥ୍ୟାବାଦୀ, ତାର ବିପରୀତ ସତ୍ୟବାଦୀ। ତାପରେ ନିନ୍ଦା, ନିନ୍ଦାର ବିପରୀତ କ'ଣ? ପ୍ରଶଂସା ହେଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ହୃଷ୍ଟପୁଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ତ ଏଠି ଆମେ କ'ଣ କରିବା? ହୃଷ୍ଟପୁଷ୍ଟ, ଏଇଟା ଯେମିତି ଗୋଟେ ଯୁଗ୍ମ ଶବ୍ଦ, ସେଇଭଳିଆ ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବା। ତେବେ ଦେଖ, ଆଉ କ'ଣ କ'ଣ ହେଇପାରିବ? ତାହେଲେ ଥରହର, ଧନ ସମ୍ପତ୍ତି, ହାବଭାବ, ଦୁଃଖ କଷ୍ଟ, ସୁଖ ଶାନ୍ତି ହେଲା। ଏଇଭଳିଆ କ'ଣ ଏଗୁଡ଼ାକ ହେଉଛି ତାହେଲେ ଯୁଗ୍ମ ଶବ୍ଦ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତାହେଲେ ଏଠି କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଏଠି କ'ଣ କ'ଣ ଶବ୍ଦ ଦେଇଛି ଦେଖ: ପାର୍ଥିବ, ଅପତ୍ୟ, ପଦସ୍ଥ, ମୂଳମନ୍ତ୍ର, ଖୋସାମତ। ତାହେଲେ ଏଇ ଶବ୍ଦ ଗୁଡ଼ାକୁ ନେଇକି ଆମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ତ ଚାଲ, ତେବେ ଦେଖ, ଏଇଠି ପ୍ରଥମେ ଦେଇଛି ପାର୍ଥିବ। ଏଇ ଶବ୍ଦକୁ ନେଇକି ବାକ୍ୟଟି ଲେଖିଲେ କ'ଣ ହେବ ନା ଦେଖ, କଟକ ବାସଭବନରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। ତାପରେ ଦେଇଛି ଅପତ୍ୟ। ଅପତ୍ୟ ଲଗେଇକି ବାକ୍ୟ ଲେଖିଲେ କ'ଣ ହେବ ନା ମା ସ୍ନେହରେ ତାଙ୍କ ପୁଅକୁ କହିଲେ ଯେ ସେ ତାଙ୍କର ଅଲଭ୍ୟ ଅପତ୍ୟ। ତାପରେ ଦେଖ ପଦସ୍ଥ। ପଦସ୍ଥ ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ରାଜୁ ବାବୁଙ୍କ ପୁଅ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ହୋଇଗଲେ। ତାପରେ ଅଛି ମୂଳ ମନ୍ତ୍ର। ମୂଳ ମନ୍ତ୍ର ଲଗେଇକି ଏବେ ବାକ୍ୟଟିଏ ଲେଖିବା। ଦେଖ, କଠିନ ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ତ ଦେଖୁଛ, ଏଇଠି ମୂଳ ମନ୍ତ୍ର ଲଗେଇକି ବାକ୍ୟ। ତାପରେ ଅଛି ଖୋସାମତ। ଖୋସାମତ ଲଗେଇକି ବାକ୍ୟଟି ଲେଖିଲେ କ'ଣ ହେବ ନା ଦେଖ, କିଛି ଟଙ୍କା ଧାର ପାଇଁ ମୁଁ ତାଙ୍କୁ ବହୁତ ଖୋସାମତ କଲି। ଏଇଭଳିଆ ତାହେଲେ ଆମେ କ'ଣ ବାକ୍ୟ ଗଠନ କରିଦେବା। ତେବେ ତୁମେମାନେ ମଧ୍ୟ ନିଜ ମନରୁ ଆଉ ଅଲଗା ବାକ୍ୟ ସବୁ ଲେଖିପାରିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନାଅ। ଏଠି ଦେଇଛି ଅଭ୍ୟନ୍ତର, ସଦ୍ଭାବ, ସ୍ୱର୍ଗୀୟ, ବ୍ୟକ୍ତିଗତ, ଜାତି, ପଦସ୍ଥ, ଭ୍ରମ, ମହାବଳ। ତାହେଲେ ଏଇ ଶବ୍ଦ ଗୁଡ଼ାକ ମଧ୍ୟରୁ ଆମେ ବିଶେଷ୍ୟ ଏବଂ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନେଇବା। ତେବେ ଦେଖ, ଏଇଠି ମୁଁ ତାହେଲେ ବିଶେଷ୍ୟ ଏବଂ ବିଶେଷଣ ଶବ୍ଦ ଗୁଡ଼ାକୁ ଅଲଗା ଅଲଗା କରି ଲେଖିଦେଇଛି। ତ ଏଇଠି ଦେଖ ବିଶେଷ୍ୟ, ଏଇଠି ବିଶେଷଣ। ତାହେଲେ ବିଶେଷ୍ୟ ଶବ୍ଦ ଗୁଡ଼ାକ ନା ଅଭ୍ୟନ୍ତର ହେଲା, ତାପରେ ସଦ୍ଭାବ, ତାପରେ ଜାତି, ତାପରେ ଭ୍ରମ, ଏଗୁଡ଼ାକ ତାହେଲେ ବିଶେଷ୍ୟ ପଦ। ତାପରେ ବିଶେଷଣ ପଦ ଗୁଡ଼ାକ ରହିଲା ତାହେଲେ ନା ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ, ମହାବଳ, ଏଗୁଡ଼ାକ ହେଉଛି ତାହେଲେ ବିଶେଷଣ ପଦ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। ଦେଖ କ'ଣ କହିଛି 5 ନମ୍ବର ନା କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ତାହେଲେ ଦେଖ, ଏଠି ତାହେଲେ କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ କିଛି ଦେଇଛି ଶବ୍ଦ, ତାହେଲେ ସେଗୁଡ଼ାକୁ ଆମେ ମିଳେଇକି ଲେଖିବା। ତ ୟାକୁ କ'ଣ ହବ ଲେଖିଲେ ଦେଖ, ତ ମୁଁ ଏଠି ଗାର ଟାଣି ଦେଉଛି, ତୁମେମାନେ ଯୋଡ଼ିକି ଲେଖିବ। ତ ଡାହାଳ, ପ୍ରଥମେ ଅଛି ଡାହାଳ। ଡାହାଳ ସାଙ୍ଗରେ କ'ଣ ହବ ନା ଡାହାଳ କୁକୁର ହେଲା। ମହାବଳ, ମହାବଳ ସାଙ୍ଗରେ କାହାକୁ ମିଳେଇବା? ତାହେଲେ ମହାବଳ ବାଘ।
ତାପରେ ଜଳ କ'ଣ ହବ? ଜଳବିନ୍ଦୁ ହେଲା। ପାର୍ଥିବ କ'ଣ? ପାର୍ଥିବ ଜୀବନ। ଏଇଭଳିଆ ମୁଁ ଗାର ଟାଣିଦେଲି, ତୁମେମାନେ ଲେଖିଦେବ ୟାକୁ ଯୋଡ଼ିକି, ହେଲା। ଯେମିତି ଡାହାଳ କୁକୁର, ସେଇଭଳିଆ ଅନ୍ୟ ଗୁଡ଼ାକୁ ସବୁ ମିଶେଇକି ଲେଖିବ। ତାପରେ ଦେଖ, ଏଠି ଦେଇଛି କ୍ଷୁଦ୍ର ଉତ୍ତରମୂଳକ, ହେଲା। ତ ଏଗୁଡ଼ାକ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ତାହେଲେ 6 ନମ୍ବର କହିଛି, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ତ ଏହାର ଆମେ କ'ଣ ଉତ୍ତର, କ୍ଷୁଦ୍ର ଉତ୍ତରମୂଳକ ଲେଖିବା ବା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଦୁଇ ତିନି ଧାଡ଼ିରେ ଉତ୍ତର ଲେଖିବା। ତେବେ ଦେଖ, ଏହାର ଉତ୍ତର ହେଉଛି, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି, କାରଣ ଏହି ଜାତୀୟ ଜୀବନ ପ୍ରତିଷ୍ଠିତ ନିମନ୍ତେ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବା ଆବଶ୍ୟକ। ତାପରେ ଦେଖ, 7 ନମ୍ବର କ'ଣ କହିଛି ନା, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ଜଳକୁ ଅଟାରୁଛି? ତାହେଲେ କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ଜଳକୁ ଅଟାରୁଛି ନା, ଏହାର ଉତ୍ତର ହେଉଛି, ମଣିଷ ଭିତରେ ଯେଉଁ ପାରିବାରିକ ସ୍ନେହ, ଅର୍ଥାତ୍ ମୋର ସ୍ତ୍ରୀ, ମୋ ପୁଅ ଝିଅ, ମୋ ସମ୍ପତ୍ତି ଇତ୍ୟାଦି ଭାବ ଗୁଡ଼ିକ ମଣିଷ ଭିତରେ ଥାଏ, ତାହା ହିଁ ସବୁବେଳେ ମଣିଷକୁ ତଳକୁ ଅଟାରୁଥାଏ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ କେତେବେଳେ ସୃଷ୍ଟି ହୋଇଥାଏ ନା, ମନୁଷ୍ୟ ତାର ଚାରିପାଖରେ ବିଭିନ୍ନ ଜାତି ଓ ସମାଜ ରହିଅଛି। ଏହି ଜାତି ଓ ସମାଜ ସହ ନିଜ ଜୀବନକୁ ଖାପ ଖୁଆଇ ଚଳିବା ମନୁଷ୍ୟର ଅତି ଆବଶ୍ୟକତା ଅଛି। ଏଇଥିପାଇଁ ମଣିଷ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିଥାଏ। ତାପରେ ଦେଖ, 9 ନମ୍ବର, ତାହେଲେ କ'ଣ କହିଛି ନା, ଜଳର ଜାତୀୟ ଗୁଣ କ'ଣ? ତାହେଲେ ଜଳର ଜାତୀୟ ଗୁଣ କ'ଣ? ତ ଏହାର ଜାତୀୟ ଗୁଣ ତାହେଲେ କ'ଣ ଲେଖିବା? ଦେଖ, ବିନ୍ଦୁ ବିନ୍ଦୁ ଜଳ ଗୁଡ଼ିଏ ଏକତ୍ର ହୋଇ ଗୋଟିଏ ଜଳଧାରାରେ ଜଳକୁ ବହିଯାଆନ୍ତି ଓ ଶେଷରେ ତାହା ଯାଇ ସମୁଦ୍ରରେ ମିଶନ୍ତି। ତେଣୁ ଜଳର ଜାତୀୟ ଗୁଣ ନିମ୍ନଗାମୀ। ତାହେଲେ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା, ହେଲା। ତାହେଲେ ଜଳ କେମିତି ତଳକୁ ତଳକୁ ବହି ଯାଇଥାଏ ନା। ତାପରେ 10 ନମ୍ବର, ତାହେଲେ କ'ଣ କହିଛି ନା, ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ତାହେଲେ ସବୁବେଳେ ଆମେ କାହାର ଟେକ ରଖି କାର୍ଯ୍ୟ କରିବା ତାହେଲେ ନା, ଦେଖ ନା, ଆମେ ସବୁବେଳେ ସବୁ ଅବସ୍ଥାରେ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ତାହେଲେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ତାପରେ ଦେଖ, 11 ନମ୍ବର, ତାହେଲେ କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ତ ଆମେ କାର୍ଯ୍ୟ କରିବା ସମୟରେ କ'ଣ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ ତାହେଲେ ନା, ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିବା ଉଚିତ ଯେ, ମୁଁ ଯେଉଁ କାର୍ଯ୍ୟ କରୁଛି ଏହାଦ୍ୱାରା ମୋ ଜାତିର ନିନ୍ଦିତ ହେବ ନାହିଁ ତ? ମୁଁ ଯଦି ମିଥ୍ୟାବାଦୀ ହେବି କିମ୍ବା ଖୋସାମତ ହେବି, ତେବେ ଏହି ନିନ୍ଦାରେ ମୋ ଜାତି ଭାଗୀ ହେବ। ଏହି ଭାବନା ନିଜ ଭିତରେ ରହିବା ଆବଶ୍ୟକ, ହେଲା। ତାପରେ ଦେଖ, 12 ନମ୍ବର, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ତାହେଲେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ତାହେଲେ କ'ଣ ନା, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଥାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ପ୍ରତ୍ୟେକ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ତାପରେ 13 ନମ୍ବର କ'ଣ କହିଛି ନା, ଜାତୀୟ ଜୀବନ୍ତ କିପରି ଗଠିତ ହୋଇଥାଏ? ଜାତୀୟ ଜୀବନ୍ତ କିପରି ଗଠିତ ହୋଇଥାଏ ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱାର୍ଥପର ଜୀବନକୁ ଜଳାଞ୍ଜଳି ଦେଇ ଜାତି ନିମନ୍ତେ ନିଜକୁ ବଳି ଦେବାକୁ ଶିଖିବ, ସେତେବେଳେ ଜାତୀୟ ଜୀବନ ଗଠିତ ହେବ। ତାପରେ 14 ନମ୍ବର ପୁଣି କ'ଣ କହିଛି ଦେଖ, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହୁଅନ୍ତା? ତାହେଲେ ଡାହାଳ ଛୁଆଟି ଯଦି କଥା କହିପାରୁଥାନ୍ତା ତାହେଲେ କ'ଣ ହୁଅନ୍ତା ନା, ଦେଖ, ଯଦି ଡାହାଳ ଛୁଆଟି କଥା କହିପାରୁଥାନ୍ତା ତାହେଲେ ତାର ମହାବଳ ବାଘ ଉପରକୁ ଝପଟି ପଡ଼ିବାର ଅସୀମ ସାହସିକତାର କାର୍ଯ୍ୟର କାରଣ ସେ କହିପାରିଥାନ୍ତା ନା। ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ତାହେଲେ ଏହାର ଉତ୍ତର ଲେଖିଦେବା। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି, ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ।
ଗୋଟିଏ ଆଖି ଖୋଲା ରଖ। ତାହେଲେ ଏହା ହେଉଛି ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଲା। ତାପରେ ଦେଖ 16 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ତାହେଲେ କହିଲେ ଦେଖି, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ନା, ସୂର୍ଯ୍ୟ ଯେପରି ସମୁଦ୍ରର ଲୁଣି ପାଣିଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ସବୁ ଉପରେ ପଡ଼ିଲେ ମଧ୍ୟ ସେଥିରୁ ନିଜ କିରଣ ମାଧ୍ୟମରେ ବିଶୁଦ୍ଧ ଜଳଯାକ ଟାଣିନିଏ ଓ ସେଗୁଡ଼ିକ ପୁଣି ଥରେ ପୃଥିବୀରେ ସେଚନ କରେ। ସୂର୍ଯ୍ୟଙ୍କ ଠାରୁ ଆମକୁ ଏହି ଶିକ୍ଷା ମିଳେ ଯେ ସବୁଠାରେ ଦୋଷକୁ ତ୍ୟାଗ କରି ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ତାହେଲେ ସୂର୍ଯ୍ୟ ଯେପରି କ'ଣ ଏଇ ନାଳ ନର୍ଦ୍ଦମା ସେ ତ ସବୁ କ'ଣ ଯେତେ ଜଳଭାଗ ରହିଛି ସମସ୍ତଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିଥାଏ ଏବଂ ସେଇ ଯେତେ ଅପରିଷ୍କାର ଜଳ ହେଲେ ମଧ୍ୟ ସେ ଶୁଦ୍ଧ ଜଳକୁ କ'ଣ ଟାଣି ନିଏ ନା ଏବଂ ସାରା ପୃଥିବୀ ଉପରେ ଜଳସେଚନ କରିଥାଏ। ତାହେଲେ ଆମେ ସୂର୍ଯ୍ୟଙ୍କ ପାଖରୁ ଏହି ଶିକ୍ଷା ମିଳୁଛି ଯେ ନିଜ ସବୁବେଳେ କ'ଣ ସବୁଠାରେ ଦୋଷକୁ ତ୍ୟାଗ କରି ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ତାପରେ ଦେଖ 17 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ତାହେଲେ ଏହାର ଉତ୍ତର ହେଉଛି ନା, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଓ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କରିବା ଭଳି ଅନେକ ଗୁଡ଼ିଏ ଗୁଣ ରହିଛି। ହେଲା ତ ପିଲାମାନେ, ଆଜି ଆମେ ଏହି ଅଭ୍ୟାସ କାର୍ଯ୍ୟର ଏତିକି ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତ ଏହାର ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।